Hello students, welcome back to my YouTube channel Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 9ର ଇଂଲିଶ ଗ୍ରାମାରରେ ଚାପ୍ଟର 8, ଯାହାର ବିଷୟ ଅଛି ଡିଟରମିନର୍ସ, ତାକୁ ଆମେ କରିବା। ପିଲାମାନେ, ଚାପ୍ଟର ଗୁଡ଼ା ଟିକେ ଲମ୍ବା ଲମ୍ବା ଅଛି, ସେଥିପାଇଁ ମୁଁ ଭିଡ଼ିଓ ସବୁ ଅଲଗା ଅଲଗା ବନାଉଛି, ପାର୍ଟ 1, ପାର୍ଟ 2, ପାର୍ଟ 3 କରି। ତ ଯେଉଁମାନେ ସମ୍ପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେଇଥିବ। ତେବେ ଆମେ ଆସ ଦେଖିବା ଏବେ ବିଷୟବସ୍ତୁକୁ। ପିଲାମାନେ ଦେଖ, Determiners chapter 8. You have read earlier that most pre-modifiers of the noun phrase are determiners. ତମେ earlier, ଯେଉଁଟାକି ପୂର୍ବରୁ ତମେ ପଢ଼ିଛ ଯେ ଗୋଟେ ନାଉନ୍ ଫ୍ରେଜ୍ର ଅର୍ଥାତ୍ ବିଶେଷ୍ୟ ବାକ୍ୟାଂଶର ଅଧିକାଂଶ ପ୍ରି ମୋଡିଫାୟର୍ସ ହେଉଛନ୍ତି କିଏ? ଡିଟରମିନର୍ସ ଅଟନ୍ତି। ପ୍ରି ମୋଡିଫାୟର୍ସର ଅର୍ଥ କ'ଣ ଥିଲା? ପୂର୍ବ ଗୋଟେ ପାର୍ଟରେ ମୁଁ କହିଥିଲି, ପୂର୍ବ ବିଶେଷକ। ସେ କିଏ ସବୁ ଅଛନ୍ତି? ନାଉନ୍ ଫ୍ରେଜ୍ର ପୂର୍ବ ବିଶେଷକ କିଏ ସବୁ, ଯିଏକି ତାର ବିଶେଷତାକୁ ଜଣାଏ, ସେ ହେଉଛି ଡିଟରମିନର୍ସ। ପିଲାମାନେ, ଡିଟରମିନର୍ସର ଅର୍ଥ କ'ଣ? ନିର୍ଦ୍ଧାରକ। Now let see how they are used. ଏବେ ଆମେ ଆସ ଦେଖିବା ସେଗୁଡ଼ିକୁ କେମିତି ବ୍ୟବହାର କରାଯାଏ। ଦେଖ ପିଲାମାନେ, ଏ ଦେଇଛି ଆଇ। ପ୍ରଥମ ଆମେ ଦେଖିବା ଦ ଆର୍ଟିକଲ୍ସ। ଇଏ ବି ଡିଟରମିନର୍ସରେ ଅନ୍ତର୍ଭୁକ୍ତ ଆର୍ଟିକଲ୍ସ। ତ ଆର୍ଟିକଲ୍ସ ଗୁଡ଼ା କିଏ କିଏ ହେଲେ? ଏ, ଆନ୍, ଦ। ଆର୍ଟିକଲ୍ସ କ'ଣ ପିଲାମାନେ? ଗୋଟେ ନିର୍ଦ୍ଦିଷ୍ଟ ସୂଚକ ଶବ୍ଦ ଏଗୁଡ଼ା କୁହନ୍ତି ଆର୍ଟିକଲ୍ସ ଗୁଡ଼ାକ। ସେ ତିନିଟି ଆର୍ଟିକଲ୍ସ ଅଛି, ଏ, ଆନ୍, ଦ। ତେବେ ଦେଖିବା, the word a, an is called indefinite article. ପିଲାମାନେ ମନେ ରଖିବ, ୟାକୁ ଇନଡେଫିନାଇଟ୍ ଆର୍ଟିକଲ୍ କୁହନ୍ତି ଏ ଆନ୍କୁ। ଇନଡେଫିନାଇଟ୍ ମାନେ ଅନିର୍ଦ୍ଦିଷ୍ଟ, ଅନିଶ୍ଚିତ ଆର୍ଟିକଲ୍ ବୋଲି କୁହାଯାଏ। ସେ କୌଣସି ଗୋଟେ ନିର୍ଦ୍ଦିଷ୍ଟତାକୁ ଶୋ କରେ ନାହିଁ। The words do not refer to any specific person or thing. ଏ ଯେଉଁ ୱାର୍ଡ଼ସ୍ ନା କିଏ, ଏ ଆଉ ଏନ୍, ଏଇ ୱାର୍ଡ଼ସ୍ do not refer, ସୂଚାଏ ନାହିଁ, to any specific person or thing. କୌଣସି ସ୍ୱତନ୍ତ୍ର ବା ବିଶେଷ ବ୍ୟକ୍ତି ବା ବସ୍ତୁକୁ ସେ ସୂଚାଏ ନାହିଁ। They can be used only before singular count nouns. ସେଗୁଡ଼ିକ କେବଳ ଏକବଚନାନ୍ତ ବା ସିଙ୍ଗୁଲାର କାଉଣ୍ଟ ନାଉନ୍ସ ବା ଗଣନ ବିଶେଷ୍ୟ ପୂର୍ବରୁ ଆମେ ତାକୁ ବ୍ୟବହାର କରିପାରିବା। ତେଣୁ ସିଙ୍ଗୁଲାର କାଉଣ୍ଟ ନାଉନ୍ସରେ ପୂର୍ବରୁ ଆମେ ଏଇଗୁଡ଼ିକୁ ବ୍ୟବହାର କରିଥାନ୍ତି। କେଉଁଗୁଡ଼ାକ? ଏ, ଆନ୍ ସିଙ୍ଗୁଲାରରେ। ପିଲାମାନେ ମନେ ରଖିବ, A is used before nouns beginning with a consonant sound. ଯେତେବେଳେ ଗୋଟେ ବ୍ୟଞ୍ଜନ ଧ୍ୱନି ଗୋଟେ ନାଉନ୍ର, ଯେତେବେଳେ ଆମେ ଲେଖିବା ନାଉନ୍ସଟେ, ନାଉନ୍ଟେ ଲେଖିବା, ସେମାନେ ତାର ଯଦି ଗୋଟେ ବ୍ୟଞ୍ଜନ ଧ୍ୱନି ଆରମ୍ଭରୁ ହେଇ ରହିଛି, ତାହେଲେ ତା ପୂର୍ବରୁ ଆମେ ଏ ବସେଇବା। ଉଦାହରଣ ଦେବା, ପିଲାମାନେ ଦେଖିବ, ସେତେବେଳେ କହିଦେବି। Whereas an is used before nouns beginning with a vowel sound. କିନ୍ତୁ ଗୋଟେ ଯଦି ନାଉନ୍ସ ତାର ଯଦି ଆରମ୍ଭ ହେଇଛି କେମିତି? ଭାୱେଲ୍ ସାଉଣ୍ଡରୁ, ମାନେ ସ୍ୱର ଧ୍ୱନିରୁ ଯଦି ଆରମ୍ଭ ହେଇଛି, ସ୍ୱର ଧ୍ୱନି ଭଳିଆ ଶୁଭୁଥିବ, ତେବେ ତା ପୂର୍ବରୁ ଆମେ ଆନ୍ ବସେଇବା। ଦେଖ ଏଠି ପିଲାମାନେ, ଉଦାହରଣ ଦେଖିନେବା ଟିକେ। There is a book on the table. ଦେଖ ପିଲାମାନେ, ଏଇ ଯେଉଁ ବୁକ୍ ଅଛି ନା, ଆଚ୍ଛା, ଏ ଲାଗିଛି, ତା ପୂର୍ବରୁ କହିଦେଉଛି, we do not know anything about the book. ମାନେ ଏଇ ଏ ଲେଖିଲା ମାନେ ଆମେ ସେ ଯେଉଁ ବୁକ୍ ବିଷୟରେ ଆମେ ଲେଖିଲେ ନା, ସେ ବୁକ୍ ଆମେ ଜାଣିନାହାନ୍ତି କେଉଁ ପ୍ରକାର ବହି ସେଟା। ଦେଖ, ଏଠି ବି ମାନେ ବ ସାଉଣ୍ଡ ଅଛି, ବ ମାନେ ଇଏ କନସୋନାଣ୍ଟ, ତେଣୁ ଏ ୟୁଜ୍ କଲେ। ବାକି ଆମେ ଯେତେବେଳେ ଦେଖିବା, ଧରିନେ ଯେ ଆମେ କୁହନ୍ତି ନା ଏନ୍ ଆୱାର, ଏଚ୍ ଥାଇବ ଆୱାର ପୂର୍ବରୁ କ'ଣ HOUR ବନାନ, କିନ୍ତୁ ଏଚ୍ଟା ଅ ଶବ୍ଦ ଶୁଭୁଛି, ଆୱାର, ଅ ଆ ମାନେ ଭାୱେଲ୍ ସାଉଣ୍ଡ ହେଲା, ସେଥିପାଇଁ ତା ପୂର୍ବରୁ ଆମେ ଆନ୍ ବସେଇ ଦିଅନ୍ତି। ଯେମିତିକି ଆମେ A, E, I, O, U ଆମେ ଜାଣିଛନ୍ତି, ଏଗୁଡ଼ା ସବୁ ଭାୱେଲ୍ସ ଗୁଡ଼ାକ, କିନ୍ତୁ ଆମେ ତାକୁ କ'ଣ କରନ୍ତି? ଧର ୟୁନିଭର୍ସିଟି ଆମେ ଲେଖିଦେବା, ୟୁନିଭର୍ସିଟି, ୟା ଆଗକୁ ଗଲେ ଆମେ ପଢ଼ିବା ସେଇଟାକୁ, ୟୁ ଉଚ୍ଚାରଣ ଶୁଭୁଛି, କିନ୍ତୁ ୟୁଟା ଯେତେବେଳେ ଅ ଉଚ୍ଚାରଣ ହୋଇଥାନ୍ତା, ତାହେଲେ ସେ କ'ଣ ନେଇଥାନ୍ତା? ଆନ୍। କିନ୍ତୁ ୟୁନିଭର୍ସିଟି ପୂର୍ବରୁ ୟୁଟା ୟ ଭଳିଆ ଶୁଭୁଥିବାରୁ, ଅର୍ଥାତ ସେଟା କନସୋନାଣ୍ଟ ସାଉଣ୍ଡ କରୁଥିବାରୁ ତା ପୂର୍ବରୁ ଆମେ ଏ ବସାନ୍ତି। ତେବେ ଆମେ ଦେଖିବା next example, give the child an orange. ଏଠି ଓ ଅଛି ଯିଏକି ଭାୱେଲଟେ, ସେଥିପାଇଁ ଆମେ ଆନ୍ ବସେଇଲେ। ଏଠି ଭି ଥିଲା କନସୋନାଣ୍ଟ, ସେଥିପାଇଁ ଆମେ ଏ ବସେଇଲେ। ବାକି ଆନ୍ ଅରେଞ୍ଜ କହିଲେ ଏ କେଉଁଠି ଗୋଟେ ପର୍ଟିକୁଲାର କୌଣସି ବି ଅରେଞ୍ଜ ତାକୁ ଗୋଟେ ଦେଇଦେବା, ସେମିତି କିଛି ପର୍ଟିକୁଲାର ଶୋ କରୁ ନାହିଁ। ତେବେ ଆନ୍ର ବ୍ୟବହାର ପିଲାମାନେ ଜାଣିଲ। ଦେଖ ପିଲାମାନେ, the word the is the definite article. ଆମେ ଯେମିତି ୟା ପୂର୍ବରୁ ପଢ଼ିଥିଲେ, ଏ ଆନ୍ ହେଉଛି କ'ଣ? ଇନଡେଫିନାଇଟ୍, କିଛି ନିର୍ଦ୍ଦିଷ୍ଟତାକୁ ଶୋ କରେ ନା। କିନ୍ତୁ ଏଠି ଇଏ ହେଉଛି ଡେଫିନାଇଟ୍ ଆର୍ଟିକଲ ବା ନିର୍ଦ୍ଦିଷ୍ଟ ସୂଚକ ବା ନିଶ୍ଚିତ ସୂଚକ ଆର୍ଟିକଲକୁ କୁହାଯାଏ। କାହାକୁ ପିଲାମାନେ? ଏଇ ଦକୁ। ୟାକୁ ମନେ ରଖିବ। It is not usually used before uncount and count nouns in a general sense. ଗୋଟେ ସାଧାରଣ ଅର୍ଥରେ ଆମେ କାଉଣ୍ଟ ନାଉନ୍ସ ବା ଗଣନ ବିଶେଷ୍ୟ ଏବଂ ଅଗଣନ ବିଶେଷ୍ୟ ପୂର୍ବରୁ ଆମେ ସାଧାରଣତଃ ଏହାକୁ ବ୍ୟବହାର କରନ୍ତି ନାହିଁ। କାହାକୁ? ଦକୁ। କାହା ପୂର୍ବରୁ ନା କାଉଣ୍ଟ ନାଉନ୍ସ ଆଉ ଅନକାଉଣ୍ଟ ନାଉନ୍ସକୁ ଆମେ ଜେନେରାଲ ସେନ୍ସରେ, ଗୋଟେ ସାଧାରଣ ଅର୍ଥରେ ଆମେ କେବେ ବ୍ୟବହାର କରନ୍ତି ନାହିଁ। ପିଲାମାନେ ମନେ ରଖିବ। But when it make specific reference to any uncount or count nouns, we use the before them. କିନ୍ତୁ ଯେତେବେଳେ ଆମେ ଗୋଟେ କୌଣସି କାଉଣ୍ଟ ହଉ କି ଅନକାଉଣ୍ଟ ନାଉନ୍ ହଉ, ସେମାନଙ୍କୁ ଯଦି ସ୍ପେସିଫିକ୍ ରିଫରେନ୍ସରେ ଆମେ ତାକୁ ନେଲେ, ଅର୍ଥାତ ସ୍ୱତନ୍ତ୍ର ସନ୍ଦର୍ଭ ବା ବିଶେଷ ସନ୍ଦର୍ଭରେ ଆମେ ଯଦି ନେଲେ, ବିଶେଷ ସମ୍ପର୍କରେ ଯଦି ଆମେ ବ୍ୟବହାର କଲେ, ତାହେଲେ ଆମେ କ'ଣ କରିବା? ତାକୁ ଦ ତା ପୂର୍ବରୁ ବସେଇବା। ତେଣୁ ଦୁଇଟା କଥା ବାହାରିଲା, ଗୋଟେ ହେଲା ଜେନେରାଲ ସେନ୍ସ ଆଉ ଗୋଟେ ହେଲା ସ୍ପେସିଫିକ୍ ରିଫରେନ୍ସରେ। ଜେନେରାଲ ସେନ୍ସରେ ଆମେ ଦ ବ୍ୟବହାର କରିବା ନାହିଁ, ଆଉ ସ୍ପେସିଫିକ୍ ରିଫରେନ୍ସରେ ଯେକୌଣସି ନାଉନ୍ ଅନକାଉଣ୍ଟ ହଉ କି କାଉଣ୍ଟ ହଉ, ତା ପୂର୍ବରୁ ଆମେ ଦ ଲଗେଇବା। ଦେଖ, ଏବେ କିଛି ଏକ୍ଜାମ୍ପଲ୍ ଦେଖ। ଜେନେରାଲ ରିଫରେନ୍ସ ଅଛି, ସାଧାରଣ ସମ୍ବନ୍ଧ ବା ସନ୍ଦର୍ଭ ଆକୁ କହିପାରିବା। ରିଫରେନ୍ସ ମାନେ ସନ୍ଦର୍ଭ ବା ସମ୍ବନ୍ଧ, ସମ୍ପର୍କ ଏମିତି କହିପାରିବା। ତେଣୁ ଦେଖ, ଏଠି ୱାଟରକୁ ଆମେ ନେଲେ, ଇଏ ଗୋଟେ ନାଉନ୍ ନା? ଆଚ୍ଛା, ୱାଟର ତ ଅନକାଉଣ୍ଟେବଲ୍ ନାଉନ୍ ଆମେ ଜାଣିଛନ୍ତି। ଯେ ଜେନେରାଲ ସେନ୍ସରେ ଆମେ ନେଲେ, ତାହେଲେ ଆମେ "Water is essential for life." ଇଏ ସାଧାରଣ କଥା, ଜଳ ଜୀବନ ପାଇଁ ବହୁତ ଜରୁରୀ, ଅତି ଆବଶ୍ୟକ, ଇଏ ସାଧାରଣ କଥାଟିଏ। ଯଦି ଆମେ ସ୍ପେସିଫିକ୍ ରିଫରେନ୍ସ ନେବା କ'ଣ? The water in this pot is muddy. ଏହି ପାତ୍ରରେ ଥିବା ପାଣି। ତେଣୁ ଏଇଟା ସ୍ପେସିଫିକ୍ ହେଇଗଲା। କେଉଁ ପାଣି ସିଏ ନା ଏଇ ପାତ୍ରରେ ଥିବା ପାଣି। ସେଥିପାଇଁ ଆମେ ତା ୱାଟର ପୂର୍ବରୁ ଦ ବ୍ୟବହାର କଲେ। ମଡ଼ି ମାନେ କାଦୁଆ ହେଇଛି। ତେଣୁ ଏଇ ଯେଉଁ ପାତ୍ରରେ ଅଛି, ଏଇଟା ହେଲା ସ୍ପେସିଫିକ୍ ରିଫରେନ୍ସ, ନିର୍ଦ୍ଦିଷ୍ଟ ସମ୍ପର୍କ ବା ସନ୍ଦର୍ଭ, ସମ୍ବନ୍ଧ ସୂଚାଉଛି। ସେମିତି ଆମେ ବୁକ୍ସ ନେବା। Books are our good friends. ଦେଖ ପିଲାମାନେ, ଏ ଖାଲି ବୁକ୍, ଏ ବୁକ୍ ହେଲା ଗୋଟେ କାଉଣ୍ଟେବଲ୍ ନାଉନ୍, ତ ବୁକ୍ସ ହେଇଗଲା ଆର୍ ଆୱାର ଗୁଡ୍ ଫ୍ରେଣ୍ଡସ୍। କିନ୍ତୁ ଏଠି କାହିଁକି ଦ ବୁକ୍ସ ହେଲା? ଦେଖ କାହିଁକି ହେଇଛି ନା the books I bought yesterday are helpful. ଇଏ ପ୍ଲୁରାଲ୍ କାଉଣ୍ଟ ନାଉନ୍ସ ଅଛି ବୁକ୍ସ, କିନ୍ତୁ ସେ କ'ଣ କହୁଛି? ଯେଉଁ ବହିଟି ମୁଁ ଗଲା କାଲି କିଣିଥିଲି, ସେଟା ହେଲା ସ୍ପେସିଫିକ୍ ରିଫରେନ୍ସ ହେଇଗଲା। ତେଣୁ ଗଲା କାଲି କିଣିଥିବା ବହିଟି, ସେଥିପାଇଁ ଦ ଲଗେଇଛି ପିଲାମାନେ। କିନ୍ତୁ ଏଠି କ'ଣ ସାଧାରଣ ବହି, ସେଥିପାଇଁ ଦ ଲଗେଇଲା ନାହିଁ। Please give me the book I lent you. ଇଏ ହେଲା ବୁକ୍, ଏଠି ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍, କିନ୍ତୁ ଏଠି ଦ କାହିଁ ଲାଗିଲା ନା ମୁଁ ଧାର ଦେଇଥିବା ବହିଟା ମୋତେ ଦେ, ମୁଁ ତ ଧାର ଦେଇଥିଲି, ଲେଣ୍ଟ, ଏଇଟା ପର୍ଟିକୁଲାର ହେଇଗଲା, ଅର୍ଥାତ୍ ସ୍ପେସିଫିକ୍ ରିଫରେନ୍ସ ହେଇଗଲା। ସେଥିପାଇଁ ବୁକ୍ ପାଇଁ ଦ ବ୍ୟବହାର ହେଇଛି ତା ପୂର୍ବରୁ। ଏକୁ ସବୁ ଅଭ୍ୟାସ କରି ମନେ ରଖିବ ପିଲାମାନେ। ଏବେ ଆମେ ଦେଖିବା ସେକେଣ୍ଡ I. Air first I ସରିଗଲା, ଆର୍ଟିକଲ୍ସ ଗଲା, ଆର୍ଟିକଲ୍ସ ଗୋଟେ ଡିଟରମିନର୍ସରେ ପଳେଇଗଲା। ଏବେ ଡେମନଷ୍ଟ୍ରେଟିଭ୍ସ ଦେଖିବା। ଇଏ ବି ଡିଟରମିନର୍ସରେ ପିଲାମାନେ ଯାଏ। ଡେମନଷ୍ଟ୍ରେଟିଭ୍ସ ଅର୍ଥ ହେଲା ପ୍ରତିପାଦିକ ଶବ୍ଦ ବା ପ୍ରାମାଣିକ ଶବ୍ଦ, ଯିଏ ପ୍ରମାଣ ଦେଇଥାଏ। ତେଣୁ this, that, these, those. ଯେମିତି ଆମେ କଥାରେ କୁହନ୍ତି ନା, ଏଇ ପିଲାଟା, ଏଇ ଗଛଟା, ତାମାନେ ପ୍ରମାଣ ଦେଲେ ନା, ତାହା, ସେଇଟା, ଏଗୁଡ଼ିକ, ସେଗୁଡ଼ିକ, ସେଥିପାଇଁ ଏହାକୁ ପ୍ରତିପାଦିକ ଶବ୍ଦ ବୋଲି କହନ୍ତି। ତ this and that can be used before both singular countable and uncountable nouns. ଏହା, ତାହା, this, that, ୟାକୁ ଆମେ ବ୍ୟବହାର କରିବା କାହା ପୂର୍ବରୁ ପିଲାମାନେ? ଉଭୟ ଏକ ବଚନାନ୍ତ ବିଶେଷ୍ୟ ଏବଂ ଇଏ ହେଉଛି କେଉଁ ବିଶେଷ୍ୟ? ଗଣନ ବିଶେଷ୍ୟ ଏବଂ ଅଗଣନ ବିଶେଷ୍ୟ ପୂର୍ବରୁ ଆମେ ବ୍ୟବହାର କରିବା, ଯେଉଁଗୁଡ଼ାକ ଏକ ବଚନ ସିଙ୍ଗୁଲାର ହେଇଥିବ। ସିଙ୍ଗୁଲାର କାଉଣ୍ଟସ୍ ଏବଂ ଅନକାଉଣ୍ଟ ନାଉନ୍ସ ପୂର୍ବରୁ ଆମେ this, that use କରିବା, ଯେତେବେଳେ କି these and those before plural count nouns only. ଯେଉଁଗୁଡ଼ାକ ପ୍ଲୁରାଲ କାଉଣ୍ଟ, କେବଳ କାଉଣ୍ଟ ମାନେ ଯେଉଁଗୁଡ଼ାକ ଗଣୁ ହେଉଥିବ, ଗଣି ହେଉଥିବ, କାଉଣ୍ଟେବଲ୍ସ, ବହୁ ବଚନାନ୍ତ କାଉଣ୍ଟ ପୂର୍ବରୁ ହିଁ କେବଳ this, those ବ୍ୟବହାର କରିବା କେବଳ, ସେଟା ଅନକାଉଣ୍ଟେବଲ୍ ୟୁଜ୍ ହେବନି। କିନ୍ତୁ ସିଙ୍ଗୁଲାର କାଉଣ୍ଟେବଲ୍, ଅନକାଉଣ୍ଟେବଲ୍ କ୍ଷେତ୍ରରେ ଆମେ this, that ବ୍ୟବହାର କରିପାରିବା। ପିଲାମାନେ ମନେ ରଖିବ ଏଇଟା, ଯେଉଁଠି କାଉଣ୍ଟେବଲ୍ ଆଉ ଅନକାଉଣ୍ଟେବଲ୍ ସିଙ୍ଗୁଲାର ଥିବ, ସେଠି ଆମେ this, that ବ୍ୟବହାର କରିବା, କିନ୍ତୁ ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ ପୂର୍ବରୁ କେବଳ ଆମେ these ଆଉ those ବ୍ୟବହାର କରିପାରିବା, ଏଗୁଡ଼ିକ, ସେଗୁଡ଼ିକ। ଏବେ ଦେଖିବା, This pen writes well. ଇଏ ହେଲା ସିଙ୍ଗୁଲାର କାଉଣ୍ଟ। କେମିତି ହେଲା ଦେଖ, this pain, ଏଇ ପେନ୍ଟି। ସେ this, that water is not good to drink. ଦେଖ, ଇଏ ଅନକାଉଣ୍ଟେବଲ୍ ୱାଟର, ୟାକୁ ଗଣି ହେବନି, ଅନକାଉଣ୍ଟେବଲ୍। ଇଏ ବି ସିଙ୍ଗୁଲାର, ତେଣୁ this, that is ବ୍ୟବହାର ହେଇଛି ନା। କିନ୍ତୁ ଦେଖ ତଳେ ପିଲାମାନେ, these କିମ୍ବା those ଲଗେଇ ପାରିବା। People are hard working. ଏ ଯେଉଁ ପିପୁଲଟା ନା, ଏଇଟା ଗୋଟେ କ'ଣ? ଏଇଟା ବହୁବଚନ ଶବ୍ଦ ଗୋଟେ, ସେଥିପାଇଁ these, those ତାଙ୍କ ପାଖରେ ଲାଗିପାରିବ, ଆଉ ବିଶେଷ କରି କାଉଣ୍ଟେବଲ୍ ପାଖରେ ହିଁ ଲାଗିବ। ଏବେ ଆମେ ଦେଖିବା ଥାର୍ଡ଼ I, ନ୍ୟୁମରାଲ୍ସ।
ସଂଖ୍ୟାବାଚକ ଶବ୍ଦ। 1, 2, 3 etcetera are called cardinals. 1, 1, 2, 3 ଇତ୍ୟାଦିକୁ ଆମେ କ'ଣ କହୁ? କାର୍ଡିନାଲ୍ସ ବୋଲି କହିଥାଉ। First, second etcetera are called ordinals. ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ବହୁତ ସାରା ଅଛି ନା, ତା ଇତ୍ୟାଦିକୁ ଆମେ କ'ଣ କହୁ? ଅର୍ଡିନାଲ୍ସ ବୋଲି କହିଥାଉ, ଅର୍ଥାତ୍ କ୍ରମସୂଚକ ସଂଖ୍ୟା, ଅର୍ଥାତ୍ ତାକୁ ଆମେ ବି ପୂରଣବାଚକ ସଂଖ୍ୟା ବି କହିଥାଉ। ଏସବୁ ପ୍ରାକୃତିକ କାର୍ଡିନାଲ୍ସ ହେଲା ପ୍ରାକୃତିକ ବା ସ୍ୱାଭାବିକ ସଂଖ୍ୟା। ପିଲାମାନେ ଏକୁ ଦେଖିନେବ। ତାପରେ ଦେଖା ରୁଲ୍ ଏବେ, cardinals and ordinals can be used in a noun phrase separately or in combination. ସେ କ'ଣ ବୁଝାଉଛି ନା, ଯେଉଁ କାର୍ଡିନାଲ ହେଉ କି ଅର୍ଡିନାଲ ହେଉ, ମାନେ ପ୍ରାକୃତିକ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ହେଉ କି ଆମର କ୍ରମସୂଚକ ସଂଖ୍ୟା ହେଉ, ଏମାନେ ଗୋଟେ ନାଉନ୍ ଫ୍ରେଜ୍ରେ ବା ଏକ ବିଶେଷ ବାକ୍ୟାଂଶରେ ଅଲଗା ଅଲଗା ହେଇକି କିମ୍ବା କମ୍ବିନେସନ୍ ହେଇକି ବ୍ୟବହାର ହେଇଥାନ୍ତି। ଏଠି ତଳେ ଏକ୍ଜାମ୍ପଲ୍ ଦେଖ ପିଲାମାନେ। I met three tourist from Japan. ଜାପାନରୁ ମୁଁ ତିନି ଜଣ ଯେଉଁ ପରିଭ୍ରମଣକାରୀ ବା ପର୍ଯ୍ୟଟକଙ୍କୁ ଭେଟିଲି। ଏଠି କ'ଣ ୟୁଜ୍ ହେଲା? କାର୍ଡିନାଲ। କେଉଁଟା? ଥ୍ରୀଟା ସେପାରେଟଲି ୟୁଜ୍ ହେଇଛି। The first girl was intelligent. ଏଠି ଅର୍ଡିନାଲ ୟୁଜ୍ ହେଇଛି ଫାଷ୍ଟ, ତେଣୁ ଦେଖ ଏଠି ସେପାରେଟଲି ୟୁଜ୍ ହେଇଛି। ପ୍ରଥମ ବାଳିକାଟି ଯିଏକି ବହୁତ ବୁଦ୍ଧିମାନ ଥିଲା। The first two boys were healthy. ଏଠି ଦେଖ ପିଲାମାନେ, ଫାଷ୍ଟ ୟୁଜ୍ ହେଇଛି, ଟୁ ବି ୟୁଜ୍ ହେଇଛି। ଫାଷ୍ଟ କିଏ? ଅର୍ଡିନାଲ। ତାପରେ କାର୍ଡିନାଲ କିଏ? ଟୁ। ଅର୍ଥାତ୍ ଯେଉଁଠି ଏମିତି ବ୍ୟବହାର ହେଇଥିବ ନା, ପ୍ରଥମେ ଅର୍ଡିନାଲ ୟୁଜ୍ କରିବ, ତାପରେ କାର୍ଡିନାଲ ୟୁଜ୍ କରିବ ଡିଟରମିନର୍ସ ଉପରେ। ତେଣୁ ଏଠି କମ୍ବିନେସନ୍ରେ ବ୍ୟବହାର ହେଇଛି। ପ୍ରଥମ ଦୁଇ ଜଣ ବାଳକ ଯିଏକି ବହୁତ ସୁସ୍ଥ ଥିଲେ ବା ସୁସ୍ଥ ଥିଲେ। ତ ଏଇଭଳି ଆମର ନ୍ୟୁମରାଲ୍ସର ୟୁଜ୍ ହେଇଥାଏ। ଏବେ ଆମେ ଦେଖିବା କ୍ୱାଣ୍ଟିଫାୟର୍ସ, ପରିମାଣ ସୂଚକ ଶବ୍ଦ। A, many, few, a few, several are used with the plural count nouns only and with the plural verbs. ୟା ମାନେ କ'ଣ ପିଲାମାନେ? ଏଇ ଯେଉଁ କ୍ୱାଣ୍ଟିଫାୟର ଆମେ ୟୁଜ୍ କରୁଛନ୍ତି, ସେଗୁଡ଼ା କିଏ କିଏ? ମେନି ବହୁତ, ଫ୍ୟୁ, ଏ ଫ୍ୟୁ ମାନେ ଅଳ୍ପ, ଅଳ୍ପ ବିଲକୁଲ ନାହିଁ କହିଲେ ଚଳେ, ପୁଣି ସେଭେରାଲ, ୟାର ମାନେ ସବୁ ଏଇଆ ବିଭିନ୍ନ ପ୍ରକାର, are used with plural count nouns only. କେବଳ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଖିଲ, many, few, a few, several ନା, ଇଏ ବ୍ୟବହାର ହେବ କ'ଣ? କେବଳ ପ୍ଲୁରାଲ କାଉଣ୍ଟ ନାଉନ୍ ସହିତ, ଆଉ କାହା ସହିତ ନୁହେଁ। ବହୁବଚନାନ୍ତ ଗଣନ ବିଶେଷ ସାଙ୍ଗରେ ବ୍ୟବହାର ହେବ। ଏଣ୍ଡ ଆଉ କ'ଣ ନେବେ? ଏମାନେ ଯେତେବେଳେ ବସିବେ ନା, ସେମାନେ ସବୁବେଳେ ପ୍ଲୁରାଲ ଭାର୍ବ ବି ବ୍ୟବହାର ହେବ ତାଙ୍କ ସହିତ, ସେମାନେ ପ୍ଲୁରାଲ ଭାର୍ବ ହିଁ ନେବେ। ବି ଦେଖ, much, little, a little are used with uncount nouns only. Only, କେବଳ ଅନକାଉଣ୍ଟ। ଯେମିତି ଏଠି ପ୍ଲୁରାଲ କାଉଣ୍ଟ ସହିତ ବ୍ୟବହାର ହେଉଥିଲେ ଏଗୁଡ଼ା ସବୁ ଏବଂ ପ୍ଲୁରାଲ ଭାର୍ବ ନେଉଥିଲେ। ଏଠି ମଚ୍, ଲିଟିଲ୍, ଏ ଲିଟିଲ୍ ଇଏ କ'ଣ କରୁଛନ୍ତି? ୟାର ବ୍ୟବହାର ମୁଁ କହିବି ପିଲାମାନେ, ଦେଖିବ ତଳେ ଯାଇକି। ଏବେ ଅନକାଉଣ୍ଟ ନାଉନ୍ ସହିତ କେବଳ ବସିବ ଏବଂ ୱିଥ୍ ସିଙ୍ଗୁଲାର ଭାର୍ବ। ଇଏ ଏଇ ଯେଉଁ ମଚ୍, ଲିଟିଲ୍, ଏ ଲିଟିଲ୍, ଏମାନେ ଅନକାଉଣ୍ଟ ନାଉନ୍ ସହିତ କେବଳ ବସିବେ ଏବଂ ସିଙ୍ଗୁଲାର ଭାର୍ବ ଗ୍ରହଣ କରିବେ। ଏ ଦୁଇଟା ପଏଣ୍ଟ ମନେ ରହିଗଲା। ଏବେ ତୃତୀୟ ପଏଣ୍ଟ ଦେଖିବା। Any, no, some, enough, more, less, both, a lot, all, a lot of, a great deal of are used with both plural count and uncount nouns. ଏଇ ଯେଉଁ ଯେତିକି ଦେଖିଲ, ଏନି କୌଣସି, ନୋ କିଛି ନାହିଁ, ସମ୍ କେତେକ, ଏନଫ୍ ପ୍ରଚୁର, ମୋର୍ ଅଧିକ, ଲେସ୍ କମ୍, ବୋଥ୍ ଉଭୟ, ଅଲ୍ ମାନେ ସମସ୍ତ, ଏ ଲଟ୍ ଅଫ୍ ମାନେ ବହୁତ ସାରା, ଏ ଗ୍ରେଟ୍ ଡିଲ୍ ଅଫ୍ ଇଏ ବି ପ୍ରଚୁର ପରିମାଣରେ। ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ପାଇଲ ପିଲାମାନେ, ୟାକୁ କ୍ୱାଣ୍ଟିଫାୟର ସବୁ କୁହାଯାଏ। ଇଏ ଉଭୟ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ସହିତ ଏବଂ ଅନକାଉଣ୍ଟ ନାଉନ୍ ସହିତ ମଧ୍ୟ ବ୍ୟବହାର ହୋଇପାରିବ। ଉଭୟ ପ୍ଲୁରାଲ କାଉଣ୍ଟ ଏବଂ ଅନକାଉଣ୍ଟ ନାଉନ୍ ସହିତ ବ୍ୟବହାର ହୋଇପାରିବ। They take plural verbs when they go with the plural count nouns. ଆଉ ଟିକେ ସୂତ୍ର ମନେ ରଖ, ସେମାନେ ସବୁବେଳେ ଯେତେବେଳେ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ଦେଖି ସେମାନେ ବସିଥିବେ ତାଙ୍କ ସାଙ୍ଗରେ, ସେତେବେଳେ ଏଇଗୁଡ଼ା ସବୁ କ'ଣ ନେବେ? ପ୍ଲୁରାଲ ଭାର୍ବ ନେବେ। କିନ୍ତୁ take singular verbs when they go with the uncount nouns. କିନ୍ତୁ ଅନକାଉଣ୍ଟ ନାଉନ୍ ସାଙ୍ଗରେ ଏଇଗୁଡ଼ା ସବୁ ବସିବେ ନା, ସେମାନେ କେଉଁ ଭାର୍ବ ନେବେ? ଗୋଟେ ସିଙ୍ଗୁଲାର ଭାର୍ବ ନେବେ। ୟାକୁ ମନେ ରଖିବ। Any, no, some, enough, more, less, both, a, all, a lot of, a great deal of, a great deal of, ଏଗୁଡ଼ା ଯେତେବେଳେ ବସେ କୌଣସି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ ସହିତ, ସେତେବେଳେ ସେମାନେ କ'ଣ କରନ୍ତି? ଗୋଟେ ସିଙ୍ଗୁଲାର ଭାର୍ବ ନେବେ। କିନ୍ତୁ ଏମାନେ ଯେତେବେଳେ ଗୋଟେ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ସହିତ ବସିବ, ସେମାନେ ପ୍ଲୁରାଲ ଭାର୍ବ ସାଙ୍ଗରେ ନେବେ। Any and no can also be used with singular countable nouns, count nouns. Any ଆଉ ନୋ, ଏଇ ଯେଉଁ ଦୁଇଟା, ଏଇ ଦୁଇଟା ବାହାରିଲା ନା, ଏମାନେ ମଧ୍ୟ ବ୍ୟବହାର ହେଇପାରିବେ ସିଙ୍ଗୁଲାର କାଉଣ୍ଟ ନାଉନ୍ ସହିତ ମଧ୍ୟ। ଖାଲି ଅନକାଉଣ୍ଟ ନୁହେଁ, ଏମାନେ ପ୍ଲୁରାଲ କାଉଣ୍ଟ ସହିତ ନୁହେଁ ଏବଂ ସିଙ୍ଗୁଲାର କାଉଣ୍ଟ ସହିତ ବି ଏମାନେ ବ୍ୟବହାର ହେଇପାରିବେ। ତେବେ ଆମେ ଏକ୍ଜାମ୍ପଲରେ ବୁଝିବା ଟିକେ। ଏବେ ଆମେ ଯେଉଁ ରୁଲ୍ ସବୁ ପଢ଼ିଲେ ତାକୁ ଦେଖିବା।
ୱିଥ୍ ପ୍ଲୁରାଲ୍ କାଉଣ୍ଟେବଲ୍ସ, କ୍ୱାଣ୍ଟିଫାୟର୍ସ ଭିତରେ କଥା ହେଉଛନ୍ତି ଆମେ। ୱିଥ୍ ଅନକାଉଣ୍ଟେବଲ୍ସ ୟାଙ୍କ ସହିତ କେମିତି ବସେ ଦେଖ। ମେନି ପିଲାମାନେ ଦେଖିଥିଲ, ମେନି ଯେତେବେଳେ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ସହିତ ଆସିବ, ସେ ପ୍ଲୁରାଲ୍ ଭାର୍ବ ହିଁ ନେବ। ଆମେ କଥା ହେଇସାରିଛନ୍ତି। ଦେଖ, ମେନି ପିପୁଲ୍ ୱିଆର୍, ଇଏ ପ୍ଲୁରାଲ୍ ଭାର୍ବ ହେଲା ନା, ପ୍ରେଜେଣ୍ଟ ଦେ ଆର୍। ମେନି ବସିଛି ମାନେ ତା ସାଙ୍ଗରେ ଇଏ କ'ଣ ନେଲା? ଏଇଟା କାଉଣ୍ଟେବଲ୍ ନାଉନ୍ ନେଲା ଏବଂ ତା ସାଙ୍ଗରେ ପ୍ଲୁରାଲ୍ ଭାର୍ବ ନେଲା। ଦେଖ, ୱିଥ୍ ଅନକାଉଣ୍ଟେବଲ୍ ସହିତ କ'ଣ ବସିବ କେମିତି ଦେଖ। ଆମେ ଜାଣିଛନ୍ତି ମଚ୍, ଲିଟିଲ୍, ଏ ଲିଟିଲ୍ ଏସବୁ ବସେ ଉପରୁ ପଡ଼ି ଗାଇଲେ। ତେଣୁ how much water is left. ଦେଖ, ଅନକାଉଣ୍ଟେବଲ୍ ତା ସାଙ୍ଗରେ ନେଇଛି କ'ଣ? Is singular ଭାର୍ବ। ଏଠି ପ୍ଲୁରାଲ୍ ଭାର୍ବ ଏହା ନେଲେ ଏବଂ କାଉଣ୍ଟେବଲ୍ ନାଉନ୍। ଆଉ କ'ଣ ଲେଖିପାରିବା? There isn't much water. ଏଇ ୱାଟରଟା ହିଁ ଅନକାଉଣ୍ଟେବଲ୍ ନାଉନ୍, ମଚ୍ ଲାଗିଲା, ତେଣୁ ଦେଖ ଇଜ୍ ବ୍ୟବହାର ହେଇଛି। ତେଣୁ much is used in interrogative and negative sentence generally. ଏଟା ବି ପିଲାମାନେ ମନେ ରଖ। ମଚ୍ ଆମେ କେଉଁଠି ଲଗେଇ ପାରିବା? ବିଶେଷ କରିକି ପ୍ରଶ୍ନ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟରେ ହିଁ ଆମେ ମଚ୍ ୟୁଜ୍ କରିପାରିବା ଏବଂ ମଚ୍ ସାଙ୍ଗରେ ଅନକାଉଣ୍ଟେବଲ୍ ନାଉନ୍ ଆସିଥିବ ଏବଂ ଭାର୍ବ ନେବ ସିଙ୍ଗୁଲାର। ଏତିକି ମନେ ରଖ। ଏବେ ଆମେ ଫ୍ୟୁ ବିଷୟରେ ଦେଖିବା। A few children are playing. A few ସେ କହୁଛି, ଇଏ ବି କ'ଣ ନେବ? କାଉଣ୍ଟେବଲ୍ ନାଉନ୍ ସାଙ୍ଗରେ ଆସେ ଆଉ କ'ଣ ବ୍ୟବହାର ହେବ? ଇଏ ପ୍ଲୁରାଲ୍ ଭାର୍ବ ନେବ। ଦେଖ, ଏ ଫ୍ୟୁ ଚିଲଡ୍ରେନ୍ ବସିଛି, କାଉଣ୍ଟେବଲ୍, ଏଇଟା କାଉଣ୍ଟ କରିହେବ। ଫ୍ୟୁ ବସିଲା, ତା ସାଙ୍ଗେ ଆର୍ ବସିଲା। ଏ ଫ୍ୟୁର ଅର୍ଥ କ'ଣ? ଲେସ୍ ଇନ୍ ନମ୍ବର, ଅତି କମ୍ ସଂଖ୍ୟକ ତାକୁ କୁହାଯାଏ। ଫ୍ୟୁ ମାନେ ଆଉ କ'ଣ ହେଇପାରିବ? ଅଲମୋଷ୍ଟ ନନ୍, କିଛି ନାହିଁ କହିଲେ ଚଳେ। ଲେସ୍ ଦେନ୍ ଏକ୍ସପେକ୍ଟେଡ଼, ଆମେ ଯାହା ଆଶା କରୁ ତାଠାରୁ ବହୁତ କମ୍। ଅର୍ଥାତ୍ ଫ୍ୟୁର ଅର୍ଥ କ'ଣ ହେଲା? ବିଲକୁଲ ନାହିଁ ସହିତ ବରାବର, କେହି ନାହାନ୍ତି। ଏ ଫ୍ୟୁ ପିପୁଲ୍ ମାନେ ଫ୍ୟୁ ଚିଲଡ୍ରେନ୍ କହିଲା ମାନେ, ଫ୍ୟୁ ଚିଲଡ୍ରେନ୍ ଖାଲି କହିଲା ମାନେ କେହି ନାହିଁ। ବଟ୍ ଏ ଫ୍ୟୁ କହିଲେ ଲେସ୍ ଇନ୍ ନମ୍ବର, କିଛି କମ୍ ସଂଖ୍ୟକ ଆସିଛି। ଏ କଥା ପିଲାମାନେ ମନେ ରଖିଲ। ଏ ଫ୍ୟୁ ଫ୍ୟୁ ଭିତରେ ଫରକ କ'ଣ? ଏବେ ଏପଟରେ ଆମେ ଦେଖିବା, ଇଏ ତ ଗଲା ତାର କାଉଣ୍ଟ ନାମ ସହିତ ପ୍ଲୁରାଲ୍ ଭାର୍ବସ୍ ନେଇକି ତାର ବସିଗଲା। ଏପଟରେ ଆମେ ଦେଖିବା, there is a little water in the jug. A little, A water ଅଛି କ'ଣ? ଅନକାଉଣ୍ଟେବଲ୍। ତା ପାଖରେ ବସିଲା ଏ ଲିଟିଲ୍। ଏ ଲିଟିଲ୍ ଆସିଥିବା କାରଣରୁ, ଅନକାଉଣ୍ଟେବଲ୍ ନାଉନ୍ ବସିଥିବା କାରଣରୁ ଦେଖ ଏଠି ସିଙ୍ଗୁଲାର ଭାର୍ବ ଅଛି। ଏ ଲିଟିଲ୍ ଅର୍ଥ ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏ ଲିଟିଲ୍ ଅର୍ଥ ହେଲା ଭେରି ଲେସ୍ ଇନ୍ କ୍ୱାଣ୍ଟିଟି, ପରିମାଣରେ ବହୁତ କମ୍। ଯେମିତି ଏ ଫ୍ୟୁର ଅର୍ଥ କ'ଣ ହେଲା? ଲେସ୍ ଇନ୍ ନମ୍ବର, ସେଠି ଲେସ୍ ଇନ୍ କ୍ୱାଣ୍ଟିଟି। କିନ୍ତୁ ଏଠି ଫ୍ୟୁର ଅର୍ଥ ଅଲମୋଷ୍ଟ ନନ୍, ମାନେ ନାହିଁ, ବିଲକୁଲ ନାହିଁ କହିଲେ ଚଳେ। ଏଠି ଲିଟିଲ୍ ଅର୍ଥ ସେମିତି ଅଲମୋଷ୍ଟ ନଥିଙ୍ଗ, ମାନେ କିଛି ନାହିଁ। ଯଦି ଜଣେ କେହି କହୁଛି ଲିଟିଲ୍ ୱାଟର, ତା ମାନେ ୱାଟର ହିଁ ନାହିଁ ବା ଲେସ୍ ଦେନ୍ ରିକ୍ୱାୟାର୍ଡ଼, ଆବଶ୍ୟକ ପରିମାଣର ଜଳ ହିଁ ନାହିଁ। ଲିଟିଲ୍ ଅର୍ଥ ଏଇଆ। ଏ ଦୁଇଟାକୁ ମନେ ରଖିବ, ଏ ଦୁଇଟାକୁ ମନେ ରଖିବ ପିଲାମାନେ। ଏବେ ଦେଖ, some birds are flying, କେତେକ ପକ୍ଷୀ ଉଡ଼ୁଛନ୍ତି। ଦେଖ, ସୋମ୍ ଲାଗିଲା। ଆମର ନିୟମ ଥିଲା ଯଦି ସୋମ୍ ବି ୟୁଜ୍ ହୁଏ, ସେଠି ବି ଦେଖ ବାର୍ଡ଼ସ୍ ଲାଗିଛି, ବହୁବଚନାନ୍ତ କାଉଣ୍ଟେବଲ୍ ନାଉନ୍, ତା ପାଖରେ ବହୁବଚନାନ୍ତ କ୍ରିୟା ଲାଗିଲା। ସେମିତି ଏଠି there is some water in the pot, ସେ ସୋମ୍ ଲାଗିକି ହେଇଛି। ସୋମ୍ ଆମେ ସି ଦେଖିଥିଲେ ନା, ସି ନମ୍ବରରେ ଥିଲା, ରୁଲ୍ ଥିଲା। ସମ୍ ୱାଟର ଅନକାଉଣ୍ଟେବଲ୍ ନେଲା, କିନ୍ତୁ ଏଠି ନେଇଛି singular verb. More birds have joined them, ତାଙ୍କ ସହିତ ଗୁଡ଼ାଏ ପକ୍ଷୀ ତାଙ୍କ ସହିତ ଯୋଡ଼ି ହେଲେ। ମୋର୍ ବାର୍ଡ଼ସ୍ ଏଠି ବହୁବଚନାନ୍ତ କାଉଣ୍ଟେବଲ୍ ନାଉନ୍, ତା ପାଖରେ ମୋର୍ ଲାଗିଛି। ଦେଖ, ସେଇ କ୍ଷେତ୍ରରେ I need more water, ଇଏ singular verb. I need more water, ମୁଁ ବହୁତ ଅଧିକ ଜଳ ଆବଶ୍ୟକ କରୁଛି। A lot of people are coming. A lot of people, ବହୁତ ଗୁଡ଼ାଏ ଲୋକ ଆସୁଛନ୍ତି। ଦେଖ, ଏ ଲଟ୍ ଅଫ୍ ଲାଗିଲା, ପିପୁଲ୍ ହେଉଛି କାଉଣ୍ଟେବଲ୍ ନାଉନ୍, ଆର୍ ବସି ପ୍ଲୁରାଲ୍ ଭାର୍ବ। କିନ୍ତୁ ଏଠି ଦେଖ, I need a lot of food for them, ଏଠି ସିଙ୍ଗୁଲାର ଭାର୍ବ ଏବଂ ଏ ଫୁଡ଼୍ ହେଉଛି କ'ଣ? ଅନକାଉଣ୍ଟେବଲ୍ରେ ଗଲା। ତେଣୁ ଏଇ ଉଭୟରେ ଏମିତି ବ୍ୟବହାର ହେଇପାରୁଛି, some, more, a lot of. Affirmative ସେଣ୍ଟେନ୍ସରେ ଏ ଲଟ୍ ଅଫ୍ ଆମେ ବ୍ୟବହାର କରିବା ଅସ୍ତିସୂଚକ ବାକ୍ୟରେ ବିଶେଷ କରିକି। ସେମିତି ଆମେ ଦେଖିଥିଲେ ମଚ୍ଟା ଆମେ କ'ଣ କରିବା? ପ୍ରଶ୍ନ ସୂଚକ ଆଉ ନାସ୍ତି ସୂଚକ ବାକ୍ୟରେ ବ୍ୟବହାର କରିବା। ଏ ଲଟ୍ ଅଫ୍ ଆମେ ବିଶେଷ କରିକିରି ଆଫିର୍ମେଟିଭ୍ ଅର୍ଥାତ୍ ଅସ୍ତିବାଚକ, ନାସ୍ତି ନୁହେଁ କି ପ୍ରଶ୍ନ ନୁହେଁ, ସେଇଥିରେ ଆମେ ଏ ଲଟ୍ ଅଫ୍ ୟୁଜ୍ କରିପାରିବା। ଦେଖ ପିଲାମାନେ, ଏବେ there are not any persons here, ଏଠାରେ କେହି ବି ଲୋକ ନାହାନ୍ତି ଜଣେ ବି। ତାମାନେ also there is not any person here. Not any କହିଲା ମାନେ ଏଠି କେହି ବି ଲୋକ ନାହାନ୍ତି। There is no person here ଅର୍ଥ ଆଉ ଗୋଟେ ହେବ, ଏଠି ବିଲକୁଲ କେହି ଲୋକ ହିଁ ନାହାନ୍ତି, ଏଇଟା ବାକ୍ୟର ମାନେ। ତେଣୁ ଦେଖ, ପର୍ସନ୍ସ ହେଇଛି, ଏଠି ଆର୍ ନେଇଛି। Is there any water in the pot, ସେଇ ଏନିକୁ ଆମେ ଉଭୟ କ'ଣ ବ୍ୟବହାର କରିବା? ସିଙ୍ଗୁଲାର କାଉଣ୍ଟରେ ଆମେ ବ୍ୟବହାର କରିବା। Any and no can also use with singular countable nouns, ବା ଏନି ଆଉ ନୋ ବି ଅନକାଉଣ୍ଟେବଲ୍ ନାଉନ୍ ସାଙ୍ଗରେ ବ୍ୟବହାର କରିପାରିବା। ସେଇ କଥାଟି ଏଠି ବୁଝାଉଛି। ତେଣୁ ଏଠି is there any water in the pot, ଏଟା ବି କ'ଣ ହେଲା?
ଆମେ ବ୍ୟବହାର କଲେ ସିଙ୍ଗୁଲାର ବ୍ୟବହାର କରୁଛନ୍ତି, ବଟ୍ ଇଏ ଅନକାଉଣ୍ଟେବଲ୍ ୱାଟର। ତେଣୁ is there any water in the pot, ୟା ପାଇଁ ମଧ୍ୟ ଏନି ବ୍ୟବହାର କଲା। ଉଭୟରେ ଆମେ ଏନି ୟୁଜ୍ କରିପାରୁଛନ୍ତି, ନୋ ବି ୟୁଜ୍ କରିପାରିବା। ତେଣୁ ରୁଲ୍ ଗୁଡ଼ାକୁ ସବୁ ମନେ ରଖିବ ପିଲାମାନେ। ଦେଖ ପିଲାମାନେ, ଏବେ ଆମେ ଡିଟରମିନର୍ସ ୟୁଜ୍ କରିବା, ଯାହାର ନାଁ ହେଉଛି ଭିରେ ଅଛି ପୋଜେସିଭ୍। ତେଣୁ ଏ ଯାବତ ଆମେ କ'ଣ କ'ଣ ପଢ଼ିକି ଆସିଲେ ସବୁ ମନେ ରହିଲା ତ? ଏବେ ପୋଜେସିଭ୍ ଦେଖିବା। ସେଥିରେ ପୁଣି ନୋମିନାଲ୍ ପୋଜେସିଭ୍ ଅଛି ଆଉ ଗୋଟେ ପ୍ରୋନୋମିନାଲ୍ ପୋଜେସିଭ୍ ଅଛି। ଏଇ ନୋମିନାଲ୍ ପୋଜେସିଭ୍ରେ ଆମେ କ'ଣ କରିବା ନା ସେଥିରେ ଆମେ ଦେଖିବା ରାଜାସ୍, ମିରାସ୍ ଇତ୍ୟାଦି। ଆଉ ପ୍ରୋନୋମିନାଲ୍ ପୋଜେସିଭ୍ କ'ଣ ଅଛି? My, your, his, her, its, our, their ଏଗୁଡ଼ା ସବୁ ଅଛି। ଦେଖ, ନୋମିନାଲ୍ କହିଲା ମାନେ ସ୍ୱାମିତ୍ୱ ବା ମାଲିକାନାତ୍ୱ ପ୍ରକାଶ କରିଥାଏ ନୋମିନାଲ୍ ପୋଜେସିଭ୍, ଯେଉଁଟାକି ପୋଜେସିଭ୍ର ଅର୍ଥ ହେଉଛି ତ ସମ୍ବନ୍ଧବାଚକ ବା ସମ୍ବନ୍ଧ ସୂଚକ ଡିଟରମିନର୍ସ ବା ସମ୍ବନ୍ଧ ସୂଚକ ଶବ୍ଦ ବୋଲି କହିଥାଉଁ। ତେଣୁ ନୋମିନାଲ୍ ପୋଜେସିଭ୍ ଅର୍ଥ ଏଠି କ'ଣ ହେଇଗଲା? ସ୍ୱାମିତ୍ୱ ବା ମାଲିକାନା ସୂଚଉଥିବା ଡିଟରମିନର୍ସ ଗୁଡ଼ାକ, ଯେମିତି ରାଜା, ରାଜାର, ମୀରାର, ଏଠି ମାଲିକାନା ଆସିଗଲା ନା। ଇଏ ବି ପୋସେସିଭ୍, ଇଏ ବି ସମ୍ବନ୍ଧ ସୂଚକ ଶବ୍ଦ, କିନ୍ତୁ ପ୍ରୋନୋମିନାଲଟା କ'ଣ ନା ସାର୍ବନାମିକ ସ୍ୱାମିତ୍ୱ ବା ମାଲିକାନାତ୍ୱ ସମ୍ବନ୍ଧ ସୂଚଉଥିବା ଶବ୍ଦ। ତେଣୁ ପ୍ରୋନୋମିନାଲର ପୋଜେସିଭର ଅର୍ଥ କ'ଣ ହେଲା? ସାର୍ବନାମିକ ସ୍ୱାମିତ୍ୱ ବା ମାଲିକାନାତ୍ୱ ସୂଚଉଥିବା ସମ୍ବନ୍ଧ ସୂଚକ ଶବ୍ଦ। ସେଗୁଡ଼ା କିଏ କିଏ ସବୁ? ଏ ସର୍ବନାମ ଗୁଡ଼ା ନା, my, your, his, her, its, our, their, ଏଗୁଡ଼ା ସବୁ ମୋର, ତୁମର, ତାଙ୍କର, ତାଙ୍କର, ଏହାର, ଆମର, ସେମାନଙ୍କର, ଏଇସବୁ ଏଗୁଡ଼ାକୁ ପ୍ରୋନୋମିନାଲ ପୋଜେସିଭ୍ କୁହନ୍ତି। ତେଣୁ ଓଡ଼ିଆ ମନେ ରହିଲା ନା? ଏବେ where are my books, ଦେଖ ଏକ୍ଜାମ୍ପଲ୍, ମୋର ବହି ଗୁଡ଼ିକ କେଉଁଠି ଅଛି? ଦେଖ, ମାଇ ଲାଗିଛି, ଏଗୁଡ଼ାକୁ ଆମେ କ'ଣ କୁହନ୍ତି? ଡିଟରମିନର୍ସ ବୋଲି କହିଥାଉ। ମାଇ ଏଗୁଡ଼ା ସବୁ ପୋଜେସିଭ୍। ସେମିତି Rashmi's brother is a my friend. ଦେଖ, ମାଇ ଏଠି ବ୍ୟବହାର ହେଇଛି, ଇଏ ବି ଫ୍ରେଣ୍ଡ ବି ଗୋଟେ ରଖିଛି, ଇଏ ଗୋଟେ ନାଉନଟେ ରଖିଛି। ତେଣୁ ରଶ୍ମିସ୍ ବ୍ରଦର, ରଶ୍ମିର ଭାଇ ହେଉଛି ମୋର ସାଙ୍ଗ ଅଟେ। ତେଣୁ ଏଠି ଦୁଇଟା, ଗୋଟେ ନୋମିନାଲ ପୋଜେସିଭ୍ ବ୍ୟବହାର ହେଇଛି ଆଉ ଗୋଟେ କ'ଣ ବ୍ୟବହାର ହେଇଛି? ପ୍ରୋନୋମିନାଲ ପୋସେସିଭ୍ ବ୍ୟବହାର ହେଇଛି। ମନେ ରଖ ପିଲାମାନେ, possessives do not go with articles, demonstratives and quantifiers. ବିଶେଷ କରି ପୋଜେସିଭ୍ ଗୁଡ଼ାକ କେବେ ବି ଆର୍ଟିକଲ୍ ସହିତ ଯିବ ନାହିଁ। ଡେମନଷ୍ଟ୍ରେଟିଭ୍ସ ଯେଉଁଟା this, that, these, those, ଏମାନଙ୍କ ସହିତ ବସିବନି, ଏ ଏନ୍ ଦ ସହିତ ବସିବନି, କ୍ୱାଣ୍ଟିଫାୟର ସହିତ ବି ବସିବନି, ପରିମାଣ ସୂଚକ। ପୋସେସିଭ୍ କେବେ ବି ଏଇ ତିନି ଜଣ ସାଙ୍ଗରେ ବସିବ ନାହିଁ, ମନେ ରଖିବ ଏଇଟା ଭଲ ଭାବେ। ଏ ଆନ୍ ଦ ସହିତ ବସିବନି, this, that, these, those ସହିତ ବସିବନି। କ୍ୱାଣ୍ଟିଫାୟର୍ସ ଆମେ କ'ଣ ଶୁଣିଥିଲେ? ମଚ୍, ମେନି, ଏନି, ଏଗୁଡ଼ା ସବୁ ଏ ସାଙ୍ଗରେ ବି ବସିବ ନାହିଁ। ଏବେ ଆସିଲା ଆମେ ଭିଆଇରେ ଡିଷ୍ଟ୍ରିବ୍ୟୁଟିଭ୍ସ, ଯେଉଁଟା ବିତରକ, ବିତରକ ତାକୁ ବିତରକ ଶବ୍ଦ କହିପାରିବା। ଇଚ୍, ଏଭ୍ରି, ଆଇଦର, ନାଇଦର, ମାନେ ଏଗୁଡ଼ାକ ସବୁ ବିତରକ ଶବ୍ଦ। ପ୍ରତ୍ୟେକ, ଇଏ ପ୍ରତିଟି, ସେମିତି ଆଇଦର ଏଟା କି ସେଟା, ନାଇଦର ଏଟା ନୁହେଁ କି ସେଟା ନୁହେଁ, ଏଇ ଶବ୍ଦ ସବୁ। ଦେଖ ପିଲାମାନେ, each child got a prize, ଏଗୁଡ଼ାକ ବି ଡିଟରମିନର୍ସ ଅଟେ ଯେଉଁଟା ପଢ଼ୁଛନ୍ତି, ପୋସେସିଭ୍, ଡିଷ୍ଟ୍ରିବ୍ୟୁଟିଭ୍, ଏଇଟା ସବୁ। Each child got a prize, ପ୍ରତ୍ୟେକ ପିଲା ଗୋଟେ ଗୋଟେ ପୁରସ୍କାର ପାଇଲେ। ଦେଖ, each child is seen as a separate individual. ଏଠି ଇଚ୍ କହିଲା ମାନେ କ'ଣ? ସମସ୍ତେ ଅଲଗା ଅଲଗା, ସମସ୍ତେ। ଇଚ୍ କହିଲା ମାନେ ପ୍ରତିଟି, ପ୍ରତ୍ୟେକଟି ପିଲା। ତେଣୁ ଏଠି ଗୋଟିଏ ଗୋଟିଏ ପିଲାକୁ ଦିଆଗଲା କ'ଣ? ପ୍ରାଇଜ୍। ତେଣୁ every child got a prize, every ମାନେ ସମସ୍ତ ଏଠି ସୂଚେଇଲା। ଏଭ୍ରିର ଅର୍ଥ ଏଠି କ'ଣ ହେଲା? ସମସ୍ତ, whole body. Either, neither pen will do, ଏଇଟା ବ୍ୟବହାର, ଏଇ ପେନ୍ଟା ବ୍ୟବହାର କରିପାର କିମ୍ବା ସେଇ ପେନ୍ଟା ବ୍ୟବହାର ନ କରିପାର। ଆଇଦର ଏଟା ମାନେ ଏଟା କରିପାର, ନାଇଦର ସେଟା ନ କରିପାର। ତ ଏଇ ଅର୍ଥରେ ଆମେ ଡିଷ୍ଟ୍ରିବ୍ୟୁଟ୍ସ ଆମେ ଏଟାକୁ କହିଥାଉ, ଡିଷ୍ଟ୍ରିବ୍ୟୁଟିଭ୍ସ, ବିତରକ ଡିଟରମିନର୍ସ ଆମେ ୟାକୁ କହିପାରିବା। ୟାକୁ ମନେ ରଖିବ। ଏବେ ଆମେ ଦେଖିବା WH ଡିଟରମିନର୍ସ କ'ଣ। WH ଡିଟରମିନର୍ସ ମାନେ ପ୍ରଶ୍ନ ଯେଉଁ ପଚାରନ୍ତି ଆମେ ସବୁ ପ୍ରଶ୍ନ ସୂଚକ ସବୁ ଡିଟରମିନର୍ସ ଗୁଡ଼ା, which, whose, what ଏସବୁ ବ୍ୟବହାର କରନ୍ତି ଆମେ ଯେଉଁ। ଦେଖ, ଏଗୁଡ଼ାକ ସବୁ ଏକୁ WH ଡିଟରମିନର୍ସ କହନ୍ତି। ଯେମିତି which pen do you want, ତୁମେ କେଉଁ କଲମଟି ଚାହୁଁଛ। Whose children are they, ସେମାନେ କାହାର ପିଲାମାନେ ଅଟନ୍ତି। What time is he coming here, କେଉଁ ସମୟରେ ସେ ଏଠାକୁ ଆସନ୍ତି। What colour do you like, କେଉଁ ରଙ୍ଗଟି ତୁମକୁ ପସନ୍ଦ ଅଟେ। I do not know which person to meet, ମୁଁ ଜାଣିନି କେଉଁ ବ୍ୟକ୍ତିଟା। ତେଣୁ ଏ ଯେଉଁ what, which, ଏଇ ଯେଉଁ ସବୁ ହୁଜ୍ ଏଗୁଡ଼ା ସବୁ ବ୍ୟବହାର ହେଇଛି, ଏଇଟା WH ଡିଟରମିନର୍ସ କୁହାଯାଏ। ଇଏ ସବୁବେଳେ କ'ଣ କରୁଛି? ଦେଖ, ପର୍ସନକୁ ବୁଝେଇଲା, କଲର୍କୁ ବୁଝେଇଲା, ଟାଇମ୍ ବୁଝେଇଲା, ଚିଲଡ୍ରେନ୍, ଇଏ ସବୁ ନାଉନ୍କୁ ମଧ୍ୟ ପ୍ରି ମୋଡ଼ିଫାୟର ଉପରେ ବ୍ୟବହାର ହେଉଛି। ୟାକୁ ଆମେ ଡିଟରମିନର୍ସ କହିଥାଉ। ଏବେ ଆମେ ଆକ୍ଟିଭିଟି 1 କରିଦେବା। Fill in the blanks choosing the appropriate determiners from those given in the brackets. ଏ ଯେଉଁ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଡିଟରମିନର୍ସ, ଉପଯୁକ୍ତ ଡିଟରମିନର ବାଛି ଶୂନ୍ୟସ୍ଥାନ ପୂରଣ କର।
ତେଣୁ ଏବେ ଦେଖିବା, ଦେଖ, ଦିସ୍ଟା ନିକଟ, ଦ୍ୟାଟ୍ ଦୂର, ଏମିତି ତ ଆମେ ବସେଇ ପାରିବା। ଆଚ୍ଛା, dash water is clean, this water is clean, ଆମେ ଦିସ୍ ଲଗେଇ ପାରିବା ନାହିଁ ସେଇ ଜାଗାରେ। କାହିଁକି ପିଲାମାନେ କୁହ ତ, କ'ଣ କାରଣ ଅଛି? ମନେ ପଡ଼ୁଛି କିଛି ସୂତ୍ର? ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପାଖରେ ସିଙ୍ଗୁଲାର ଭାର୍ବ ଥିବ ଏବଂ ସେ ଅନକାଉଣ୍ଟ ହଉ କି କାଉଣ୍ଟ ହଉ ବସିପାରେ। ସିଙ୍ଗୁଲାର ଦେଖ, ଏଠି ଇଜ୍ ଅଛି, ସିଙ୍ଗୁଲାର ଭାର୍ବ, ୱାଟର ବି ଅଛି ଅନକାଉଣ୍ଟେବଲ୍, ତେଣୁ ଦିସ୍ ବ୍ୟବହାର କରିବା। ଦିଜ୍ ଆମେ ବ୍ୟବହାର କରିପାରିବାନି, କାହିଁକିନା this those ଆମର କେଉଁଠି ବସେ ମନେ ଅଛି ତ? These those plural countable noun ପାଖରେ ବସେ, ସେଥିପାଇଁ ଏଠି ଆମେ ବସେଇ ପାରିବା ନାହିଁ। That girl, ଦେଖ ଏଠି ସିଙ୍ଗୁଲାର ଅଛି ଏବଂ ଏଟା କାଉଣ୍ଟ ଅଛି, ତେଣୁ that girl over there is my sister, ଆମେ ଏଠି ଦିସ୍ ବ୍ୟବହାର କରିପାରିବାନି, କାହିଁକିନା ଓଭର there ସେଠାରେ ବସିଛି, ସେଥିପାଇଁ ସେଇ ଝିଅଟି ଆମେ କହିବା। The first boy in the queue is from my class. ତେଣୁ the first boy, ପ୍ରଥମ ବାଳକଟି ଧାଡ଼ିର, ଇଏ ହେଲା ଅର୍ଡ଼ର, କ୍ରମଟା। ତ many trees were cut off, many ବସେଇବ, ମଚ୍ ନୁହେଁ, କାହିଁକିନା ଏଟା ଟ୍ରିଜ୍ଟା ଗଣି ହେବ, କାଉଣ୍ଟେବଲ୍ ଅଛି, ଅନକାଉଣ୍ଟେବଲ୍ ହେଇଥିଲେ ମଚ୍ ବସେଇଥାନ୍ତେ। There is not dash oil in the lamp. ଦେଖ ଏଠି ଅନକାଉଣ୍ଟେବଲ୍ ନାଉନ୍ ଅଛି, ତା ସହିତ ନେଗେଟିଭ୍ ଅଛି, ମଚ୍ ଆମେ ବସେଇବା ଏଠି। I have a few problems now. ଏଠି ଏ ଫ୍ୟୁ ପ୍ରୋବ୍ଲେମ୍ସ, ଦେଖ ଏଠି ପ୍ରୋବ୍ଲେମ୍ସ ଅଛି ନା, ଇଏ ବି କାଉଣ୍ଟ, ତେଣୁ ୟାକୁ ଆମେ ଏ ଫ୍ୟୁ ଲଗେଇବା, ଏ ଲିଟିଲ୍ ଲଗେଇବା ନାହିଁ। Can you draw any picture? ପ୍ରଶ୍ନ ଚିହ୍ନ ଅଛି ଦେଖ, ତେଣୁ ଆରାମସେ ଏନି ବସେଇ ପାରିବା ଏବଂ ଇଏ ବହୁତ ଇଜି। ଭି ଥାର୍ଡ଼ ଦେଖ, he has a lot of property, a lot of ବସିବ ଏଠି, ମଚ୍ ଆମେ ବସେଇ ପାରିବାନି, କାହିଁକିନା ପ୍ରପର୍ଟିଟା ଗୋଟେ କାଉଣ୍ଟେବଲ୍ ନାଉନ୍। ଦେଖ, give a biscuit to each child ହେବ ଏଠି, ଏଭ୍ରି ହେବ ନାହିଁ, କାହିଁକିନା ପ୍ରତ୍ୟେକ ଗୋଟି ଗୋଟି ଦିଆହେଲା, ଏଇଟା ହେଉଛି ସେପାରେଟ୍ ବଡି ଦିଆହେଲା, ସେଥିପାଇଁ ପିଲାମାନେ ଏଠି ବସେଇବା। କିନ୍ତୁ ଅଲ୍ ହେଇଥିଲେ ଆମେ ବସେଇଥାନ୍ତେ ଏଭ୍ରି, ସେଥିପାଇଁ ଇଚ୍ ବସେଇଲେ। Everyone in the meeting laughed at the joke. ଏଠି ଏଭ୍ରିଟା ଜଣେ ଜଣକି ଯଦି ବା, କିନ୍ତୁ ସମସ୍ତେ ହସିଲେ ଜୋକ୍ରେ, ସେଥିପାଇଁ ଏଠି ଅଲ୍ ହିସାବରେ ଅଲ୍ ନେଇଥିବାରୁ ଏ ବାକ୍ୟଟା ଏଭ୍ରି ଆମେ ବସେଇଲେ। ତ ଏସବୁ କାରଣକୁ ଜାଣିକି ଉତ୍ତର କରିବ, ଖାଲି ଘୋଷିଦେଲେ କିଛି ଲାଭ ନାହିଁ। ଦେଖ ପିଲାମାନେ, ଏବେ ଗୋଟେ ସୁନ୍ଦର ଜିନିଷ, ସିକ୍ୱେନ୍ସ ଅଫ୍ ଡିଟରମିନର୍ସ। ଆମେ ଡିଟରମିନର୍ସକୁ କେମିତି କେଉଁ ପ୍ରଣାଳୀରେ ବସେଇବା, ତାର କ୍ରମ କ'ଣ, କେଉଁ କ୍ରମରେ ଆମେ ଡିଟରମିନର୍ସକୁ ବସେଇବା, ଏହାକୁ ମନେ ରଖ। Read the following sentences and see how we can use more than one determiner in a noun phrase. ଗୋଟେ ନାଉନ୍ ଫ୍ରେଜ୍ରେ ଗୋଟିଏରୁ ଅଧିକ ଆମେ ଡିଟରମିନର କିପରି ବ୍ୟବହାର କରିବା, ଏଇ ବାକ୍ୟ ଗୁଡ଼ାକ, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼ ଏବଂ ଦେଖ। They follow a definite order. ସେମାନେ ଗୋଟେ ନିର୍ଦ୍ଦିଷ୍ଟ କ୍ରମକୁ ଅନୁସରଣ କରୁଛନ୍ତି। Note down the order in which they come. କେଉଁ କ୍ରମରେ ସେମାନେ ଆସୁଛନ୍ତି ତାକୁ ଲେଖି ରଖ। We cannot change this order. ଏହି କ୍ରମକୁ ଆମେ ବଦଳାଇ ପାରିବା ନାହିଁ। ଫାର୍ଷ୍ଟ ଦେଖ, my two sons are employed. ତେଣୁ ମୋର ଦୁଇଟି ପୁଅ ନିଯୁକ୍ତି ପାଇଛନ୍ତି, ଚାକିରି କରିଛନ୍ତି, ଏହା ଅର୍ଥ। ତେଣୁ ଦେଖ, ମାଇ ଟୁ, ମାଇ ପୋସେସିଭ୍ ବସିଲା, ତାପରେ କ'ଣ ଆସିଲା? କାର୍ଡିନାଲ। ଇଏ ଏମିତି ବସିପାରିବ। My last two sons are employed, ମୋର ଶେଷ ଦୁଇଟି ଛୁଆ। ଦେଖ ଏଠି ମାଇ ହେଲା ପୋସେସିଭ୍, ଲାଷ୍ଟ ହେଲା ଅର୍ଡ଼ିନାଲ, ଟୁ ହେଲା କାର୍ଡିନାଲ। ଇଏ ତାଙ୍କର କ୍ରମ, ଆମେ ବଦଳାଇ ପାରିବାନି। ଆଗେ ଅର୍ଡ଼ିନାଲକୁ ନେଇଯିବା, କାର୍ଡିନାଲକୁ ନେଇଯିବା, ସେମିତି ନାହିଁ। ଆଗେ ପୋସେସିଭ୍, ତାପରେ ଆସିବ କିଏ? ଅର୍ଡ଼ିନାଲ, ତାପରେ ଆସିବ କାର୍ଡିନାଲ। ଦେଖ ଥାର୍ଡ଼ ଦେଖ, all my two sons are employed. ମୋର ସବୁ ଦୁଇଟା ଯାକ, ମୋର ସମସ୍ତ ଦୁଇଟି ଯାକ ପୁଅ, ତାଙ୍କର ଦୁଇଟା ପୁଅ ଏମ୍ପ୍ଲଏଡ଼୍। ତେଣୁ ଏଠି ଦେଖ କ'ଣ ଅଛି, ଅଲ୍ ଆସିଗଲା, କ୍ୱାଣ୍ଟିଫାୟର ଆସିଗଲା, ମାଇ ପୋସେସିଭ୍ ଆସିଲା, ଟୁ ଆସିଗଲା କ'ଣ? କାର୍ଡିନାଲ। ଯଦି ଏଠି ଥାନ୍ତା ଲାଷ୍ଟ ଟୁ ସନ୍ସ ହେଇଥାନ୍ତା, ଯଦି ଧରିନିଆଯାଉ, ତାହେଲେ ଆଗେ ଅର୍ଡ଼ିନାଲ ବସିବ, ତାପରେ କାର୍ଡିନାଲ ବସିବ। ମନେ ରଖିଲ ପିଲାମାନେ? ସେମିତି I V ଦେଖିବା, both my the sons are employed. My ହେଇପାରେ, ଦ ହେଇପାରେ, ବୋଥ୍ ଦ ସନ୍ସ ହେଇପାରେ, ବୋଥ୍ ମାଇ ସନ୍ସ ହେଇପାରେ। ଏଠି କ'ଣ ଆସିଛି ଦେଖ, ବୋଥ୍ ଆସିଲା କ'ଣ ଏଠି କ୍ୱାଣ୍ଟିଫାୟର ଆସିଗଲା, ତାପରେ ମାଇ ଆସିଲା ପୋଜେସିଭ୍, ତାପରେ ଆମେ ଦ ବସେଇ ପାରିବା, ଆର୍ଟିକଲ ବି ୟୁଜ୍ କରିପାରିବା। ମାନେ କ୍ୱାଣ୍ଟିଫାୟର ପରେ ଆମେ ଆର୍ଟିକଲ ୟୁଜ୍ କରିପାରିବା, କ୍ୱାଣ୍ଟିଫାୟର ଆମେ ପୋସେସିଭ୍ ବି ୟୁଜ୍ କରିପାରିବା। I have not seen such a bird. ଏଠି ସଚ୍ ଏ ବାର୍ଡ଼ ଦେଖ ପିଲାମାନେ, ସଚ୍ ଅଛି, ଏ କ'ଣ ଗୋଟେ ନା ଗୋଟେ ଇନଡେଫିନାଇଟ୍ ଆର୍ଟିକଲ, ଅର୍ଥାତ ସଚ୍ ପରେ ପରେ ଆମେ ଗୋଟେ ଇନଡେଫିନାଇଟ୍ ଆର୍ଟିକଲ ବି ୟୁଜ୍ କରିପାରିବା। ତେଣୁ ଏଇ ଯେଉଁ କ୍ରମ ଗୁଡ଼ିକ ମୁଁ ହାଇଲାଇଟ୍ କରିଛି ତାକୁ ଭଲ ଭାବେ ମନେ ରଖିବ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିଲେ, ଯେକୌଣସି କମ୍ପିଟେଟିଭ୍ ପରୀକ୍ଷାରେ ବି ତୁମେ ସହଜରେ ଲେଖିପାରିବ ଯଦି ଏଇ କଥା ଗୁଡ଼ିକ ମନେ ରଖିବ। ଚାଲ ଆମେ ଆକ୍ଟିଭିଟି 2ର ଆନ୍ସର୍ କରିବା ପିଲାମାନେ। There are certain errors in the order of determiners in the following sentences. ନିମ୍ନ ବାକ୍ୟରେ ଡିଟରମିନର କ୍ରମରେ କିଛିଟା ତ୍ରୁଟି ଅଛି, ନିର୍ଦ୍ଦିଷ୍ଟ ତ୍ରୁଟି ଅଛି। Correct the errors, errors ଗୁଡ଼ିକୁ ଠିକ୍ କର, and rewrite the sentences in the space provided. ଯେଉଁ ଶୂନ୍ୟ ଜାଗା ଦିଆହେଇଛି, ଫାଙ୍କା ଜାଗା, ସେଇଠି ବାକ୍ୟ ଗୁଡ଼ିକୁ ପୁଣି ଥରେ ଲେଖ। ଦେଖ ପିଲାମାନେ, ଏବେ ଆମେ ସଜେଇବାକୁ। The two last boys in the queue came late. ତେଣୁ ଆଗେ କିଏ ଆଗେ ବସିବା କଥା? ଟୁ ବସିବ ନା ଲାଷ୍ଟ ବସିବ? ଏ ଦୁଇଟା ତ ଅଛି, ଦ ବି ଅଛି, ଦ ତ ଠିକ୍ ଅଛି, ବସିଗଲା, କିନ୍ତୁ ଆମକୁ ପ୍ରଥମେ ଅର୍ଡ଼ିନାଲକୁ ଆଣିବାକୁ ପଡ଼ିବ, ତାପରେ କାର୍ଡ଼ିନାଲ। ତେଣୁ ସେଥିପାଇଁ the last two boys in the queue came late ହେଲା। His all sisters are doctors. ଦେଖ, ଏଠି his all ଏ ଦୁଇ ପ୍ରକାର ଜିନିଷ ଅଛି। ଏଠି ଅଲ୍ କହିଲା ମାନେ କ୍ୱାଣ୍ଟିଫାୟର ଆସୁଛି। ଆମେ ଜାଣିଛନ୍ତି ଆଗେ କ୍ୱାଣ୍ଟିଫାୟର ବସିବ, ତାପରେ ଯାଇକି ଆମର କ'ଣ ପୋଜେସିଭ୍ ବସିବ। ତେଣୁ ଅଲ୍ his sisters ହେଇଗଲା। My both sons are in school now. My ହେଲା କ'ଣ ପିଲାମାନେ? ଏଟା ହେଲା ପୋଜେସିଭ୍ ହେଲା। ବୋଥ୍ ହେଲା କ'ଣ? ବୋଥ୍ ହେଉଛି କ୍ୱାଣ୍ଟିଫାୟର। ତେଣୁ ଆଗେ କିଏ ବସିବ? କ୍ୱାଣ୍ଟିଫାୟର। ତାର ରୁଲ୍ ଅଛି, କ୍ୱାଣ୍ଟିଫାୟର ଆଗେ ବସିବ। ତେଣୁ ବୋଥ୍ ଅଫ୍ ମାଇ ଲେଖିପାରିବା, କିନ୍ତୁ ବୋଥ୍ ମାଇ ବି ଲେଖିବା। ଆମେ ପୂର୍ବରୁ ପଢ଼ିଛନ୍ତି ନା, ଯଦି ଗୋଟେ କେଉଁ ପ୍ରୋନାଉନ୍ ଥିବ ତାହେଲେ ଆମେ ତା ପାଇଁ ଅଫ୍ ୟୁଜ୍ କରିପାରିବା। ତେଣୁ ବୋଥ୍ ଅଫ୍ ମାଇ ଲେଖିପାରିବା, ନା both my sons are in school now ଲେଖିପାରିବା। ଆଚ୍ଛା, ଦେଖ ଏବେ the one third girls will get a scholarship each. ପ୍ରତ୍ୟେକ ମାନେ ୱାନ୍ ଥାର୍ଡ଼ ମାନେ ଏକ ତୃତୀୟାଂଶ, ବାଳିକାମାନଙ୍କର ଏକ ତୃତୀୟାଂଶ ପ୍ରତ୍ୟେକ ଗୋଟେ ଗୋଟେ ସ୍କଲାରସିପ୍ ପାଇଲେ, ତେବେ ବୃତ୍ତି ପାଇଲେ। ତେଣୁ ଆମେ କ'ଣ ଲେଖିପାରିବା? ଆଗେ ୱାନ୍ ଥାର୍ଡ଼ ଏମିତି ଅଛି, ଦ ବି ଅଛି, ଦ ତ ଆର୍ଟିକଲ ଆସିଗଲା ଦ, ତାପରେ ୱାନ୍ ଥାର୍ଡ଼ ଗାର୍ଲସ, ଏଇଟା ବିଲକୁଲ ଠିକ୍ ଥିଲା ଭଳି ଲାଗୁଛି। The one third girls each will get a scholarship ଆମେ ଏମିତି ଲେଖିପାରିବା। ଇଚ୍ଟା ସିଆଡ଼କୁ ପଳେଇଛି, ଏଠି ଆମେ ଇଚ୍କୁ ଆଗକୁ ଆଣିବା। Each will get a scholarship. ଦେଖ, five those boys belong to this class. ସବୁ ଉଲ୍ଟପାଲଟ କରି ଲେଖା ହେଇଛି। ପ୍ରଥମେ ଦୋଜ୍ ବସିବ। Those five boys belong to the class. ଆଚ୍ଛା, how can you tell a such thing? ଆମେ କ'ଣ କରିବା? How can you tell such a thing କରିପାରିବା। These all five books are new. ଆଗେ ଏଇଟା ବସିବ, all these five books are new. I got the double benefit. I got double the benefit ଲେଖିବ। ବେନିଫିଟ୍ ମାନେ ଏଟା ସୁବିଧା। He has such little knowledge. He has such a little knowledge ପିଲାମାନେ ଲେଖିପାରିବ। ତାପରେ ଦେଖ, I ଏକ୍ସଟା, I X X B ଦେଖିନିଅ। He has such a little knowledge. He has such a little knowledge ଏଟା ଲେଖିଦେବା। ତାପରେ ଦେଖ, ଏ ଅଛି ନା, ଏ ଲିଟିଲ୍ ନଲେଜ୍ ହେବ ଏଠି, ସଚ୍ ଏ ଆର୍ ପଟକୁ ପଳେଇବ। ସେମିତି the all water has become dirty. ଦେଖ, ଅଲ୍ the water କରିବ, all the water has become dirty କରିବ। ଆକ୍ଟିଭିଟି 3 ପିଲାମାନେ ଦେଖିନେବା। The writer of the passage below has made some mistakes in the use of determiners and adjectives. Adjective ଆଉ determiner ବ୍ୟବହାର କରିବାରେ ଏ ଯେଉଁ ଲେଖକ ଏଇ ଯେଉଁ ପ୍ୟାସେଜଟି ଲେଖିଛନ୍ତି, ସେ କିଛି ମିଷ୍ଟେକ୍ ବା ଭୁଲଭାଲ କରିଛନ୍ତି। Underline the mistakes. Mistakes ଗୁଡ଼ାକୁ ରେଖାଙ୍କିତ କର। Suggesting correction in the right hand margin. ତ ସାଇଡ଼୍ରେ ଅଛି ରାଇଟ୍ ହ୍ୟାଣ୍ଡ ମାର୍ଜିନ୍, ଟିକେ ଜାଗା ଦେଇଛି ଏଇଠି, ତାକୁ ସବୁ ନେଇକି କରେକ୍ସନ୍ କରି ଲେଖ। One has been done for you for as an example. ଗୋଟେ ଉଦାହରଣ ସ୍ୱରୂପ ତୁମ ପାଇଁ କରିଦିଆଯାଇଛି। ଦେଖ, Madan Babu has a son and beautiful two daughters. ଦେଖ, ଏଠି ଟୁ ବ୍ୟୁଟିଫୁଲ୍ ଡଟର୍ସ ହେବା କଥା, ସେଥିପାଇଁ ଟୁ ବ୍ୟୁଟିଫୁଲ୍ ଓଲଟା ଏକୁ ଠିକ୍ କରାଗଲା। ସେମିତି his all children are good at study. ତାର ସବୁ ଛୁଆ ଗୁଡ଼ା ଭଲ ପଢ଼ନ୍ତି। ତାମାନେ his all ହେବନି ପିଲାମାନେ, ଅଲ୍ his ହେବ। କାହିଁକି ନା ଅଲ୍ଟା ଆଗେ କ୍ୱାଣ୍ଟିଫାୟର୍ସ ଆଗରେ ବସିବ, ତାପରେ ବସିବ ପୋଜେସିଭ୍। ତେଣୁ ସେଇ ହିସାବରେ ୟାକୁ ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ପାଖରେ ଲେଖିଦେଲେ ଅଲ୍ his ବସିବ। 3 years ago his son went to college. 3 ବର୍ଷ ପୂର୍ବରୁ ତା ପୁଅ ଗଲା କଲେଜକୁ। The two other children were still at school then. ସେତେବେଳେ ପର୍ଯ୍ୟନ୍ତ ତାର ଅନ୍ୟ ଦୁଇଟା ଛୁଆ ସ୍କୁଲରେ ଥିଲେ। ଟୁ ଅଦର ହେବନି, ଦ ଅଦର ଟୁ ହେବ। This year his both daughters are in the medical college. ଏବେ ମେଡ଼ିକାଲ କଲେଜ ତାର ଦୁଇଟା ଝିଅ ଏବେ ଅଛନ୍ତି, ବୋଥ୍ ଉଭୟ ଝିଅ ଦୁଇଟା। ତେଣୁ ଆମେ ଏଠି କ'ଣ ଲଗେଇବା? His both ହେବନି, ବୋଥ୍ his daughters ଆମେ ଲଗେଇବା। ଆଗେ ଆଣିବା କାହାକୁ? କ୍ୱାଣ୍ଟିଫାୟର୍ସକୁ ଆଣିବା, ତାପରେ ଯାଇକି ପୋଜେସିଭ୍ ଲଗେଇବା। Madan Babu has to spend much money for their education. Much money ଲଗେଇବାନି କାହିଁକି ପିଲାମାନେ କହିଲ? ମଚ୍ ମନି ତ ଠିକ୍ ଅଛି, ଏଇଟା ତ ଅନକାଉଣ୍ଟେବଲ୍ ଅଛି, କିନ୍ତୁ ବିଶେଷ କରି ମଚ୍ଟା ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ବସିବ। ସେଥିପାଇଁ ଆମେ ଏଠି lot of money on their education ବ୍ୟବହାର କରିପାରିବା। At the end of the month he has hardly much money. ଆମେ କ'ଣ ଲେଖିବା? At the end of the month he has hardly any money. ଆମେ ମଚ୍ ଲଗେଇବା ନାହିଁ, କାହିଁକିନା ଏଥିରେ କୌଣସି ଇଣ୍ଟରୋଗେଟିଭ୍ ବା କ୍ୱେଶ୍ଚନ୍ ବାକ୍ୟ ନୁହେଁ। ଏନି ମନି ଲେଖିଦେବା। He hopes one day his all children will get any good employment and earn a lot. ସେ କହୁଛି he hopes one day his all children, ଏଠି ଆମେ all his କରିବା, all his children will get any good ହେବ ନାହିଁ, କାହିଁକିନା ଇଏ ବି ନେଗେଟିଭ୍ ନୁହେଁ, some good employment and earn a lot. He hopes he will not borrow no more from others once his children are settled. ଆଉ କାହା କତିରୁ ଧାର କରଜ କରିବନି ଯେତେବେଳେ ତା ପିଲାମାନେ କୌଣସି କାମରେ ଲାଗିଯିବେ ବା ନିଯୁକ୍ତି ହେଇଯିବେ। ସେଥିପାଇଁ ଆମେ କ'ଣ କରିବା? ନୋ ମୋର୍ କରିବାନି, ଆମେ ଏଠି କରିବା ଏନି ମୋର୍ କରିବାଟା ବହୁତ ଭଲ ହେବ। He will not no ଏମିତି କରିବାନି, he will not borrow any more from others Once his children are settled. ତ ଏଇଭଳି ପିଲାମାନେ ଉତ୍ତରକୁ ସବୁ କରିଦେବ ବୁଝିକି ଟିକେ। ବାକି ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି, ମୁଁ ୟାର ପାର୍ଟ 2 ବନେଇଦେବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ଭିଡ଼ିଓ ପାଇଯିବ। ଆଉ ପିଲାମାନେ, କିଛି ଯଦି ଭଲ ନ ଲାଗେ ବା ଲାଗେ, ତାକୁ ନିହାତି କମେଣ୍ଟ ବି କରିବାକୁ ଭୁଲିବନି। ଲାଇକ୍, କମେଣ୍ଟ, ସେୟାର ଆଉ ନିଜକୁ ସହଜରେ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେଇଥିବ। ଆଚ୍ଛା, ବହୁତ ଖୁସିର ପିଲାମାନେ, ଧନ୍ୟବାଦ।